ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା 10 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କର ଆସିଛି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ମର୍ଣ୍ଣିଂ ହାଫ୍ରେ ଆପଣ କୌଣସି ଯଦି କିଛି ନୂଆ କାମ କରୁଛନ୍ତି ବା କାମ କିଛି ନେଇଛନ୍ତି ହାତକୁ, ଟିକେ ଆପଣଙ୍କୁ ଷ୍ଟ୍ରେସଫୁଲ୍ ବାଲା ଆଟମୋସ୍ଫିୟର ଦେଇପାରିବ ମର୍ଣ୍ଣିଂ ହାଫ୍ରେ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଖରାବେଳ ହାଫ୍ଟା ଆପଣଙ୍କର ଆସିଛି ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଆପଣ ଯେଉଁଠାରୁ ମନି ଚାହୁଁଥିଲେ, ମୋ ପାଖକୁ ଏଇ ଜାଗାରୁ ମନି ଆସୁ କି ମନି ରିଲେଟେଡ଼୍ କିଛି ୱାର୍କ କରିବାକୁ ଚାହୁଁଥିଲେ, ତ ସେଇଟାରେ ଆପଣ ଆଗକୁ ଯାଆନ୍ତୁ, କିଛିଟା ଚେଷ୍ଟା କରନ୍ତୁ, ଫଳ ଆପଣଙ୍କ ସପକ୍ଷରେ ମିଳିବାର କିଛିଟା ଇଣ୍ଡିକେସନ୍ ଆସୁଛି। ଆଉ ଗୋଟେ ହାପି ବାଲା ଫ୍ୟାମିଲି ଲାଇଫ୍ ପ୍ଲସ୍ ପଇସା, ଦୁଇଟାକର କମ୍ବିନେସନ୍ ହେଉଛି ଟେନ୍ ଅଫ୍ ପେଣ୍ଟାକିଲ୍ସ। ତ ଖରାବେଳ ହାଫ୍ଟା ଆପଣଙ୍କ ଏଣ୍ଟାୟାର କାର୍ଡ଼ ଭିତରୁ ଭଲ ଆସିଛି। ତା ସହିତ ପେଜ୍ ଅଫ୍ ୱାନ୍ସ, ଯଦି କୌଣସି ନୂଆ ବିଗିନିଂ କାମରେ କିଛି କରିବାକୁ ଚାହୁଁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯଦି କିଛି ନୂଆ କୋର୍ସ, ନୂଆ ସିଲାବାସ୍ ଯଦି କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କର୍ମ ରିଲେଟେଡ଼୍ ଯଦି କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣ ମନି ରିଲେଟେଡ଼୍ କୌଣସି ପ୍ରକାର ଷ୍ଟେପ୍ ନେଇଥିବେ କି ନେବା ପାଇଁ ପ୍ଲାନିଂ କରୁଛନ୍ତି, ତ ଟିକେ ଭାବିଚିନ୍ତିକି ନିଅନ୍ତୁ, କାହିଁକିନା ଆପଣଙ୍କର ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଆଉ ତାପରେ ଆମର କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣଙ୍କର କାମ ତ ବିଗିନିଂ ହେଇଯିବ, କାମ ତ ଷ୍ଟାର୍ଟ ହେଇଯିବ, କିନ୍ତୁ କେଉଁଠି ନା କେଉଁଠି ଏଣ୍ଟାୟାର ଦିନ ତମାମ ଆପଣ ବହୁତ ହିଁ ଷ୍ଟ୍ରେସ୍ରେ ରହିବେ କି ମୁଁ କାମଟା ଷ୍ଟାର୍ଟ କରିକି ଠିକ୍ କଲି ନା ନାହିଁ, ଭୁଲ କଲି। କେଉଁଠି ନା କେଉଁଠି ଆପଣଙ୍କ ଏଣ୍ଟାୟାର ଦିନ ୱାର୍କହୋଲିକ୍ ଦିନଟି ଦେଖାଉଛି, କିନ୍ତୁ ତା ସହିତ ଷ୍ଟ୍ରେସ୍ ବି ଆସୋସିଏଟେଡ୍ ହେଇକି ଅଛି। ଆଉ ଦୁଇଟା ଆକରେ ଆପଣଙ୍କର ନୂଆ ଗୋଟେ ବିଗିନିଂର ଇଣ୍ଡିକେସନ୍ ଆସୁଛି। ତ ଯେଉଁ କାମ ଷ୍ଟାର୍ଟ କରୁଛନ୍ତି, ଟିକେ ଭାବିଚିନ୍ତିକି ପ୍ଲାନ୍ ଆଉଟ୍ କରିକି କରନ୍ତୁ। ଯଦି ସେ ଷ୍ଟ୍ରେସ୍ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ସେ କାମଟି ଷ୍ଟାର୍ଟ କରନ୍ତୁ। ଅଦରୱାଇଜ୍ କୌଣସି ବଡ଼ ଲୋକଙ୍କର ବ୍ଲେସିଂସ୍ ବା କିଛି ପଚାରିକି ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କର ଦିନଟି ବହୁତ ଭଲ ରହିଛି। ରାତି ବାଲା ଟିକେ ଷ୍ଟ୍ରେସଫୁଲ୍ ଆସିବ। ଆପଣଙ୍କ ମର୍ଣ୍ଣିଂରେ ଆସିଛି Ten of Cups। Ten of Cups ହେଉଛି ଗୋଟେ ଫ୍ୟାମିଲି କାର୍ଡ଼। ଫ୍ୟାମିଲି ସହିତ ହାପିରେ ଖୁସିରେ ରହିବା, ଫ୍ୟାମିଲି ସହିତ କଣ୍ଟାକ୍ଟ ହେବା, ଫ୍ୟାମିଲିରୁ କିଛି ଗୁଡ୍ ନ୍ୟୁଜ୍ ଆସିବା, ଏହିପରିକା ଇଣ୍ଡିକେସନ୍ ଆସୁଛି ମର୍ଣ୍ଣିଂ ହାଫ୍ରେ। ଆପଣ ନିଜ ଆଡ଼ୁ ବି କିଛିଟା ଷ୍ଟେପ୍ ନେଇଯାଆନ୍ତୁ। ଆପଣ ଫ୍ୟାମିଲିକୁ କଣ୍ଟାକ୍ଟ କରନ୍ତୁ, ନିଜ ଆଡ଼ୁ କିଛିଟା କଣ୍ଟାକ୍ଟ କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲଙ୍କ ସହିତ କଣ୍ଟାକ୍ଟ କରିଦିଅନ୍ତୁ, କାହିଁକିନା ଗୋଟେ ଆଟମୋସ୍ଫିୟର, ଭଲ ଆଟମୋସ୍ଫିୟର ରୁହେ। ଆଉ ନିଜ ଆଡ଼ୁ କିଛିଟା ଷ୍ଟେପ୍ ନେଇଗଲେ ମଣିଷ ସାନ ହେଇଯାଏନି। ଆପଣଙ୍କ ତ ସେମିତିରେ ହିଁ ଫ୍ୟାମିଲି କାର୍ଡ଼ ଆସୁଛି। ତା ସହିତ ଏଇଟା କହିବାର କାରଣ ହେଉଛି କି ଆପଣଙ୍କ ଚାରିଏଟ୍ କାର୍ଡ଼ ଆସିଛି। ଚାରିଏଟ୍ କାର୍ଡ଼ କେଉଁଠି ନା କେଉଁଠି ବାଲାନ୍ସ କରିବାର ଗୋଟେ ସିମ୍ବଲାଇଜ୍ କରେ, ଗୋଟେ ଆପଣଙ୍କୁ ଆଡ଼ଭାଇସ୍ କରେ କି ଲାଇଫ୍ରେ କାମ ସବୁ କିଛି ନୁହେଁ କି ଫ୍ୟାମିଲିକୁ ଖାଲି ଜଗି ବସିଲେ ବି ଆପଣଙ୍କ ଫ୍ୟାମିଲି ଚଳିପାରିବନି। ଠିକ୍ ଅଛି? ତ ଆପଣଙ୍କୁ କର୍ମ ଆଉ ଫ୍ୟାମିଲି ଦୁଇଟାକ ଭିତରେ ବାଲାନ୍ସ କରିବାକୁ ପଡ଼ିବ। ତ ସେଇ କାର୍ଡ଼ ଆସୁଛି ଆମର ଚାରିଅଟ୍ କାର୍ଡ଼। କିନ୍ତୁ ନାଇଟ୍ ହାଫ୍ରେ ଆପଣଙ୍କର ନାଇନ୍ ଅଫ୍ ସୋର୍ଡସ ଆସୁଛି। ନାଇନ୍ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ କେଉଁଠି ନା କେଉଁଠି ଆପଣଙ୍କ ମୁଣ୍ଡରେ ଟିକେ ବେଶୀ ଷ୍ଟ୍ରେସ୍ ହେଇଯିବ, କାମକୁ ନେଇକି ହଉ, ନିଜ କ୍ୟାରିୟରକୁ ନେଇକିନା ହଉ, ଫ୍ୟାମିଲିକୁ ନେଇକି ହଉ, କୌଣସି ଜିନିଷରୁ ମଣିଷର ତ ବହୁତ ପ୍ରକାର ଷ୍ଟ୍ରେସ୍ ଥାଏ। ତ କୌଣସି ନା କୌଣସି କାରଣରୁ ଆପଣ ଟିକେ ଷ୍ଟ୍ରେସଫୁଲ୍ ଫିଲ୍ କରିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ଆସିଛି ହେରୋଫାଣ୍ଟ କାର୍ଡ଼। ଆପଣଙ୍କର ମାନେ ହେରୋଫାଣ୍ଟ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଭଗବାନଙ୍କ ବ୍ଲେସିଂସ୍ ବାଲା କାର୍ଡ଼। ମର୍ଣ୍ଣିଂରେ ଆପଣଙ୍କ ଉପରେ ଭଗବାନଙ୍କର ବହୁତ ବ୍ଲେସିଂସ୍ ରହିବ। ଯଦି କିଛି କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କରନ୍ତୁ। କିନ୍ତୁ ଖରାବେଳ ହାଫ୍ରେ ଆପଣଙ୍କ ଉପରେ କର୍ମ ରିଲେଟେଡ୍ ବହୁତ ପ୍ରେସର ପଡ଼ିଯିବ, କାହିଁକିନା ଟେନ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ କର୍ମର କାର୍ଡ଼ ଆଉ କାମ କରି କରି ଯେଉଁ ହାଲିଆ ହେଇଯିବା ବାଲା ଜିନିଷଟା, ତ ସେଇଟା ଇଣ୍ଡିକେଟ୍ କରୁଛି। ତା ସହିତ ମ୍ୟାଜିସିଆନ୍ କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ ହେଉଛି ଗୋଟେ ଏକ୍ସପର୍ଟିଜ୍ର କାର୍ଡ଼। ଯଦି ଆପଣ କୌଣସି କେଉଁମାନେ ଇଣ୍ଟର୍ନ ହିସାବରେ କାମ କରୁଥିଲେ, ନୂଆ ଜବ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଟ୍ରାଏ କରନ୍ତୁ, କାହିଁକିନା ଗୋଟେ ଏକ୍ସପର୍ଟ ଲେଭେଲର କାର୍ଡ଼କୁ ଇଣ୍ଡିକେଟ୍ କରେ ମ୍ୟାଜିସିଆନ୍ କାର୍ଡ଼। ଓଭରଅଲ୍ ଦିନ ଆପଣଙ୍କ ବହୁତ ଭଲ ଅଛି। ହେରୋଫାଣ୍ଟ କାର୍ଡ଼ ସହିତ ମ୍ୟାଜିସିଆନର କାର୍ଡ଼ର କମ୍ବିନେସନ୍ ହେଇଛି, ଗୋଟେ ଭଗବାନଙ୍କ ବ୍ଲେସିଂ ସହିତ ଏକ୍ସପର୍ଟ ଲେଭେଲର ଗୋଟେ କାର୍ଡ଼ ଆସୁଛି, ଆପଣଙ୍କର ବହୁତ ହି ଭଲ ଅଛି। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ବହୁତ ହିଁ ଭଲ ଅଛି କାଲିର ଦିନଟା, କାହିଁକିନା ଆପଣଙ୍କ ଆସିଛି କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସିଛି, ଫୁଲ୍ କାର୍ଡ଼ ଆସିଛି, ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ କି କେଉଁଠି ନା କେଉଁଠି ଯେଉଁ ପଇସା ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସିଏ ଶୀଘ୍ର ଆପଣଙ୍କର ସଲ୍ଭ ହେବାକୁ ଯାଉଛି ବା କାଲିର ଦିନରେ ଆପଣ ଟିକେ ଚେଷ୍ଟା କରନ୍ତୁ, କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମେ ବି ମିଳିପାରେ। ତା ସହିତ ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ପାଇଁକିନା ଆପଣ ଯଦି କିଛି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, କରନ୍ତୁ, କିନ୍ତୁ ତା ଆଗରୁ ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ନୂଆ ଜର୍ଣ୍ଣି ସହିତ ଗୋଟେ ବଡ଼ ଲୋକଙ୍କର ଆଡ଼ଭାଇସ୍ ନେଇକି ଜର୍ଣ୍ଣିଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଆପଣଙ୍କର ଆସିଛି ଜଜମେଣ୍ଟ କାର୍ଡ଼। ଯଦି କୌଣସି ପ୍ରକାର ଲୋକ ଆପଣଙ୍କୁ ମିସବିହେଭ୍ କରିଥିଲେ, କୌଣସି ଲୋକ ଆପଣଙ୍କୁ ମନରେ ଦୁଃଖ ଦେଇଥିଲେ କି କଟୁ କଥା କିଛି କହିଥିଲେ, ତ ଜଜମେଣ୍ଟର କାର୍ଡ଼ ଇଣ୍ଡିକେଟ୍ କରୁଛି ମନ ଦୁଃଖ କିଛି କରିବାର ନାହିଁ। ଆପଣଙ୍କ ଦିନ ଭିତରେ ଯଦି ଆପଣ କିଏ ମିସବିହେଭ୍ କରିଛନ୍ତି କି ଖରାପ ବ୍ୟବହାର କରିଛନ୍ତି କି କିଛି କରିଛନ୍ତି, ଆପଣଙ୍କୁ ଭଗବାନ ନିହାତି ନ୍ୟାୟ ଦେବେ। ସେ ଲୋକ ନିଜ ଭୁଲ ନିହାତି ରିଅଲାଇଜ୍ କରିବ ଆଉ ଆପଣଙ୍କ ସପକ୍ଷରେ ସବୁ ଜିନିଷ ରହିବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଚୋରି ଚୋରା ହେବାର ଇଣ୍ଡିକେସନ୍ ରହୁଛି। କୌଣସି ଲୋକ ଆପଣଙ୍କର ଧୋକାଧାଡ଼ି କରିପାରେ ଆପଣଙ୍କ ସହିତ କିମ୍ବା କୌଣସି ଚୋରି ଚାରି ହେବାର ତ ବିଶେଷ କରି ଇଣ୍ଡିକେସନ୍ ଆସୁଛି। ସିଏ ଆପଣଙ୍କ ସହିତ ଫ୍ରଡ଼୍ ହଉ, ସ୍କାମ୍ ହଉ କି କୌଣସି ପ୍ରକାର ଚୋରି ଚୋରାରୁ କେୟାରଫୁଲ୍ ରୁହନ୍ତୁ। ଲୁଟପାତ ଏସବୁ ଜିନିଷର ଗୋଟେ କିଛି ଇଣ୍ଡିକେସନ୍ ଆସୁଛି। ତା ସହିତ ମୁନ୍ କାର୍ଡ଼ ଆସୁଛି। ମୁନ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଡୁଆଲ୍ ପର୍ସନ୍ ବାଲା ଲୋକ। ଖାଲି ଯେ ଚୋରି ଚାରି ଏମିତି ନୁହଁ କି ଚେନ୍ ଛିଡ଼େଇକି ନେଇଯିବ, ସେଥିରେ ତ ହୁଏନି। କୌଣସି ଲୋକ ଧୋକା ଦେବା ବି କେଉଁଠି ନା କେଉଁଠି ଗୋଟେ ଧୋକା ଦେବା ବି କୌଣସି ନା ଚୋରି ଟାଇପ୍ରେ ଯାଏ। ତ ସେମିତି ଗୋଟେ କାର୍ଡ଼ ଆସିଛି ମୁନ୍ କାର୍ଡ଼। ଆପଣଙ୍କ ପାଖରେ ଲୋକ ଅଛନ୍ତି, ଆପଣଙ୍କୁ ସୁଗାର କୋଟିଂ କରି କଥାବାର୍ତ୍ତା କରୁଛନ୍ତି, ଆପଣ ଭାବୁଛନ୍ତି ବହୁତ ଭଲ ସିଏ ମୋ ପାଇଁ, କିନ୍ତୁ ସେମିତି ନୁହେଁ। ରିଆଲିଟିଟାକୁ ଦେଖିବାକୁ ଭଗବାନ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି। ଆଉ ତା ସହିତ ଆମର ଆସିଛି Page of Cups। Page of Cups ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ ଟିକେ ଇମୋସନାଲି ଷ୍ଟେବଲ୍ ହୁଅନ୍ତୁ। ଇମୋସନାଲି ସବୁ ଜିନିଷ ଡିସିଜନ୍ ନେବା ଠିକ୍ ନାହିଁ। ମାଇଣ୍ଡ ଲଗେଇକି ଟିକେ ଭାବନ୍ତୁ ସବୁ ଜିନିଷ। ଆପଣଙ୍କ ଏଣ୍ଟାୟାର କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ଗୋଟେ ସୁଗାର କୋଟେଡ୍ କରି କଥାବାର୍ତ୍ତା କରୁଥିବା ଲୋକଙ୍କ ଭିତରେ ରହିଛନ୍ତି। ନିଜକୁ ଟିକେ ସମ୍ଭାଳିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି, ତ ଷ୍ଟାର କାର୍ଡ଼ ଆସିଛି। ଏଗୁଡ଼ାକ ସବୁ ମେଜର ଆର୍କାନା କୁହନ୍ତି, ଗୋଟେ ଭଗବାନଙ୍କର ବ୍ଲେସିଂସ୍ ବାଲା କାର୍ଡ଼। ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ଆପଣ ଯଦି ଯେଉଁମାନଙ୍କର ମ୍ୟାରେଜ୍ ଫିକ୍ସ ହେବା ପାଇଁ କିଛି ଲଭ୍ରେ ଥିଲେ, ମ୍ୟାରେଜ୍ ପାଇଁ କିଛି ଚାହୁଁଛନ୍ତି ଆଗକୁ ବଢ଼ିବାକୁ ମର୍ଣ୍ଣିଂ ହାଫ୍ରେ, ତ ସେଇ ରିଲେଟେଡ଼୍ ଯଦି କିଛି ପ୍ରପୋଜାଲ୍ ପାଇଁ ଆଗକୁ ବଢ଼ୁଛନ୍ତି, ବହୁତ ଭଲ ରହିବ। ତା ସହିତ ଟେମ୍ପରେନ୍ସ କାର୍ଡ଼ ଆସିଛି। ଟେମ୍ପରେନ୍ସ କାର୍ଡ଼ ଗୋଟେ ଆଞ୍ଜେଲଙ୍କର କାର୍ଡ଼। ସେଇଟା ବି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନ କଥାକୁ ଶୁଣନ୍ତୁ, ଆପଣଙ୍କ ମନ କଥାକୁ ରିଏଲାଇଜ୍ କରନ୍ତୁ ଆଉ ଟିକେ ବାଲାନ୍ସ କରିକି ଚାଲନ୍ତୁ ଲାଇଫ୍ରେ। ଯେଉଁ ଜିନିଷ ଯେତେବେଳେ ଦରକାର, ସେଇ ଜିନିଷଟି କରନ୍ତୁ, ନିହାତି ଭଗବାନ ଆପଣଙ୍କୁ ଫଳ ଦେବେ। ତା ସହିତ କମ୍ବିନେସନରେ ଆସିଛି ଷ୍ଟାର କାର୍ଡ଼। ଷ୍ଟାର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ୱିଶ୍ ଫୁଲଫିଲିଂ ବାଲା କାର୍ଡ଼। ଯଦି ବହୁତ ଦିନରୁ କୌଣସି ଗୋଟେ ୱିଶ୍ ବାକି ଥିଲା, ସେଇଟା ବି ପୁରା ହେବାର ଇଣ୍ଡିକେସନ୍ ଆସୁଛି। ଏକ୍ସଟ୍ରିମ୍ ରେଞ୍ଜରେ ଭଲ କାର୍ଡ଼ ଆସିଛି ତୁଳା ରାଶି। ବର୍ତ୍ତମାନ ଜାଣିବା ବିଛା ରାଶିର ରାଶିଫଳ।
ବିଛା ରାଶି, ଆପଣଙ୍କର ଖରାବେଳଟା ଟିକେ ଭଲ ଅଛି, କିନ୍ତୁ ଯଦି ଆପଣ ମର୍ଣ୍ଣିଂ ଆଉ ନାଇଟ୍ କଥା କହିବେ, ମର୍ଣ୍ଣିଂରେ ଆପଣ ଟିକେ ବହୁତ ହି ଷ୍ଟ୍ରେସଫୁଲ୍ ରହିଯିବେ। ନିଜ କ୍ୟାରିୟର, ନିଜ ଫ୍ୟାମିଲି, କେଉଁଠି ନା କେଉଁଠିକୁ ନେଇକି ଆପଣ ବହୁତ ମାନେ ଚିନ୍ତା କରିବେ, କ'ଣ କରିପାରିବି, କ'ଣ କଲେ ସବୁ ଜିନିଷ ଠିକ୍ ହେଇପାରିବ, ଏମିତି କିଛି ଚିନ୍ତାରେ ଆପଣ ବାରମ୍ବାର ଘାଣ୍ଟି ହେବେ। ଖରାବେଳ ଟାଇମ୍ରେ ଆପଣଙ୍କ ସିଚୁଏସନ୍ ଟିକେ ଠିକ୍ ହେଇଯିବ, ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। କିନ୍ତୁ କେଉଁଠି ନା କେଉଁଠି ନାଇଟ୍ରେ ଆସୁଛି ଦ ଡେଭିଲ୍ କାର୍ଡ଼। କୌଣସି ଖରାପ ଲୋକଙ୍କ ପ୍ରକୋପ ଆପଣଙ୍କ ଉପରେ ଅଛି, ଯିଏକି ମାନେ ତାଙ୍କ ନେଗେଟିଭିଟିରେ ଆପଣଙ୍କୁ ମାନେ ବାନ୍ଧି ଚାଲିଛନ୍ତି। ତ ସେଥିରୁ ବାହାରିବାକୁ ଟିକେ ଚେଷ୍ଟା କରନ୍ତୁ, ଯାହା ଆଞ୍ଜେଲ୍ସ ମାନଙ୍କ ଗାଇଡାନ୍ସ ଅଛି। ଯେଉଁମାନେ ରିଲେସନସିପ୍ରେ ବି ଅଛନ୍ତି, ତାଙ୍କର ବି ଇଣ୍ଡିକେଟ୍ ଆସୁଛି କି ଟିକେ କେୟାରଫୁଲ୍ ରହି ନିଜ ରିଲେସନକୁ ଚଲାନ୍ତୁ। ବର୍ତ୍ତମାନ ଜାଣିବା ଧନୁ ରାଶିର ରାଶିଫଳ। ଧନୁ ରାଶି, ଆପଣଙ୍କ ଫାଷ୍ଟ ହାଫ୍ରେ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଦୁଃଖ ଦେଲା ଭଳିଆ କି ବାଧିଲା ପରିକା କୌଣସି ଲୋକ କଥାବାର୍ତ୍ତା କରିପାରନ୍ତି, କାହିଁକିନା ଆପଣଙ୍କ ଥ୍ରୀ ଅଫ୍ ସୋର୍ସର କାର୍ଡ଼ ସହିତ ଆପଣଙ୍କର ଏଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସୁଛି। ଗୋଟେ ଦୁଃଖ ବାଲା କାର୍ଡ଼, ଆପଣଙ୍କୁ କିଏ ହୃଦୟରୁ ବାଧିଲା ଭଲା କିଛି କଥାବାର୍ତ୍ତା କରିପାରନ୍ତି। ତ କିଛି ତାକୁ ମନକୁ ନିଅନ୍ତୁନି। ଲୋକକୁ କହିଦିଅନ୍ତି, ଜାଣିପାରନ୍ତିନି। ତ ସବୁ ଜିନିଷକୁ ଧରି ବସିଲେ ଆଗକୁ କାମ ଚାଲିବନି, କାହିଁକିନା ଆପଣଙ୍କର ତା ସହିତ ଏଣ୍ଡ ଆଡ଼କୁ ଆସିଛି ଏମ୍ପ୍ରେସ୍ କାର୍ଡ଼। ଆପଣଙ୍କ ଭାଗ୍ୟରେ ଲକ୍ଜରୀ ଅଛି, ଆପଣଙ୍କ ଭାଗ୍ୟରେ ସୁନାମ ପାଇବା ଲେଖା ଅଛି, ତ ଆପଣ ପାଇବେ। ଲକ୍ଷେ ଲୋକ ଲକ୍ଷେ କଥା କହିଲେ କିଛି ମାନେ ଫରକ ପଡ଼ିବନି। ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ ସବୁ ଜିନିଷକୁ ଧରି ବସିଲେ କାମ ଆଗକୁ ଚାଲେନି। ଆପଣଙ୍କର ଏମ୍ପ୍ରେସ୍ କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଗୋଟେ ଲକ୍ଜରୀ, ଗୋଟେ ସାଟିସ୍ଫ୍ୟାକ୍ସନ୍, ବହୁତ ଦିନର ରେଜଲ୍ଟର ୱେଟ୍ର ଗୋଟେ ଓଭର ମାନେ ଇଣ୍ଡିକେଟ୍ କରୁଛି। ତ ସେଇଟାକୁ ମୁଣ୍ଡରେ ରଖି ଆପଣ ଆଗକୁ ବଢ଼ନ୍ତୁ, ଭଗବାନ ଆପଣଙ୍କୁ ନିହାତି ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଭଲ କାର୍ଡ଼ ଆସିଛି, ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆଉ ତାପରେ ୱାନ୍ସର କାର୍ଡ଼। ଆପଣ ଯେକୌଣସି କାମ ଯଦି କାଲି ନୂଆ ଷ୍ଟାର୍ଟ କରୁଛନ୍ତି, ଜବ୍ ଇଣ୍ଟରଭ୍ୟୁ ଦେବା ହଉ, ଗୋଟେ କୌଣସି ନୂଆ କୋର୍ସରେ ଜଏନ୍ କରିବା ହଉ, କିଛି ବି ଗୋଟେ ନୂଆ ବିଗିନିଂ ଯଦି କରୁଛନ୍ତି, ବହୁତ ହି ଭଲ ରହିବ। ଦିନର ଓଭରଅଲ୍ ଯେଉଁ ଟାଇମ୍ରେ କରୁଛନ୍ତି ଭଲ ରହିବ, କାହିଁକିନା ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ହେରୋଫ୍ୟାଣ୍ଟର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଭଗବାନଙ୍କ ବ୍ଲେସିଂସ୍ ବାଲା କାର୍ଡ଼। ମର୍ଣ୍ଣିଂରେ ଆପଣଙ୍କ ଉପରେ ଭଗବାନଙ୍କ ବ୍ଲେସିଂସ୍ ରହିଛି। ତା ସହିତ King of Pentacles, King of Pentacles B indicate କରେ ମନି ରିଲେଟେଡ୍ ଆପଣ ବହୁତ ବେନିଫିଟେଡ୍ ହେବାକୁ ଯାଉଛନ୍ତି। ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି କି ପଇସା ଇନଭେଷ୍ଟ କି ଜମି ପତ୍ର କିଣାକିଣି ମାମଲା ଅଛି, ଗାଡ଼ି କିଣିବାକୁ ଚାହୁଁଛନ୍ତି, କୌଣସି ଲକ୍ଜରୀ ଆଇଟମ୍ କିଣିବାକୁ ଚାହୁଁଛନ୍ତି, କାଲି ଟିକେ ସେଇ ବିଷୟରେ ଡିସ୍କସନ୍ କରନ୍ତୁ, କିଛି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କର ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ କର୍ମର ନ୍ୟୁ ବିଗିନିଂର କାର୍ଡ଼, ଗୋଟେ ପଜିଟିଭ୍ ଆପଣଙ୍କର କାଲି ଭାଇବ୍ସ ରହିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ମର୍ଣ୍ଣିଂରେ ଆପଣଙ୍କୁ ଆସୁଛି କି ଟିକେ ବାଲାନ୍ସ ଆଉଟ୍ କରନ୍ତୁ। ମେ ବି ଆପଣଙ୍କ କ୍ୟାରିୟର ଆଉ ଫ୍ୟାମିଲିକୁ ଆପଣ ପ୍ରପର୍ ଟାଇମ୍ ଦେଇପାରୁନାହାନ୍ତି, କେଉଁ ଆଡ଼କୁ ଗୋଟେ ବେଶୀ ଡେଡିକେଟେଡ଼ ହେଇଯାଉଛନ୍ତି, କେଉଁଠି ନା କେଉଁଠି ସେଇଟା ଆପଣଙ୍କର ଷ୍ଟ୍ରେସ୍ର କାରଣ ହେଉଛି। ନାଇନ୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରେ, ଗୋଟେ ଷ୍ଟ୍ରେସ୍ ଲେଭେଲକୁ ଇଣ୍ଡିକେଟ୍ କରେ। ତ ସେଇଟାକୁ ଆପଣ ଟିକେ ବାଲାନ୍ସ ଆଉଟ୍ କରନ୍ତୁ, କାହିଁକିନା ଚ୍ୟାରିୟଟ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆଞ୍ଜେଲ୍ସଙ୍କର ଆପଣଙ୍କ ଉପରେ ବ୍ଲେସିଂସ୍ ଅଛି। ଆପଣ ବାଲାନ୍ସ ଆଉଟ୍ କରିବାକୁ ଟ୍ରାଏ କରନ୍ତୁ, ଭଗବାନ ହେଲ୍ପ କରିବେ ଆପଣଙ୍କୁ ସବୁ ଜିନିଷ ବାଲାନ୍ସ କରିବା ପାଇଁ। ତା ସହିତ ମ୍ୟାଜିସିଆନ୍ କାର୍ଡ଼, ମ୍ୟାଜିସିଆନ୍ କାର୍ଡ଼ ହେଉଛି ଗୋଟେ ଏକ୍ସପର୍ଟିସ୍ର କାର୍ଡ଼। ଆପଣଙ୍କୁ ଭଗବାନ ସାଙ୍ଗରେ ଅଛନ୍ତି ଆଉ ଆପଣଙ୍କୁ ଗୋଟେ ଲେଭେଲରେ ପହଞ୍ଚିବାକୁ ସେ ହେଲ୍ପ କରିବେ। କାଲି ଖରାବେଳ ହାଫ୍ଟା ଆପଣଙ୍କ ଟିକେ ଡାଉନ୍ ଅଛି, ତ ସେଇ ରିଲେଟେଡ଼ ଟିକେ କେୟାରଫୁଲ୍ ରୁହନ୍ତୁ। ବେଶୀ ଭାବିଲେ କୌଣସି ଜିନିଷ ଠିକ୍ ହେଇପାରିବନି, ବରଂ ଟିକେ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ କି କେଉଁ କ'ଣଟା କଲେ ଆପଣଙ୍କ ପାଇଁ ବେଟର୍ ହେବ, କେମିତି ଆପଣ ନିଜ ଲାଇଫ୍ର ସବୁ ଜିନିଷ ବାଲାନ୍ସ ଆଉଟ୍ କରିପାରିବେ। ଦରକାର ପଡ଼ିଲେ କୌଣସି ସିନିୟର ଅଥରିଟି, ମ୍ୟାଜିସିଆନ୍ କାର୍ଡ଼ ଗୋଟେ ଅଥରିଟିକୁ ଶୋ କରେ, କୌଣସି ସିନିୟର ଅଥରିଟିଙ୍କ ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ମୀନ ରାଶିର ରାଶିଫଳ। ମୀନ ରାଶି, ଆପଣ ମର୍ଣ୍ଣିଂରେ କୌଣସି ନୂଆ କାମ ଟିକେ ଷ୍ଟାର୍ଟ କରିବା ଟିକେ ଅଟକେଇ ଦିଅନ୍ତୁ। ଯଦି କିଛି ପ୍ଲାନିଂ କରିଛନ୍ତି, ତାକୁ ଯଦି ଖରାବେଳେ କି ନାଇଟ୍ ହାଫ୍ରେ କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ମର୍ଣ୍ଣିଂରେ ଆପଣଙ୍କର ଆସିଛି ଟୁ ଅଫ୍ ସୋର୍ଡସ୍, ସିଧା ସିଧା ଡାଇରେକ୍ଟଲି ଇଣ୍ଡିକେଟ୍ କରେ କି କୌଣସି ନୂଆ କାମ ବିଗିନିଂ ନ କରିବା ପାଇଁକିନା। ତା ସହିତ ଆସିଛି ଆମର ଏସ୍ ଅଫ୍ ପେଣ୍ଟାକିଲ୍ସକୁ King of Cups। Money related ତ ଭଲ ରହିବ, ମାନେ ଯେତିକି ଆପଣ ଚାହୁଁଥିଲେ ଆପଣଙ୍କୁ ତ ସେଇ ଜାଗାରେ ମିଳିଯିବ। ଆଉ ଇମୋସନାଲି ବି ଆପଣ ବାଲାନ୍ସ ରହିବେ। ଦିନଟି ଖରାପ ନାହିଁ, ଭଲ ଅଛି। କେବଳ ମର୍ଣ୍ଣିଂରେ ଯଦି କିଛି ପ୍ଲାନ୍ ଆଉଟ୍ କରୁଛନ୍ତି କୌଣସି ନୂଆ ଜିନିଷ ବିଗିନିଂ କରିବାକୁ, ତାକୁ ଟିକେ ଡିଲେ କରିଦିଅନ୍ତୁ। ଟିକେ ଭାବିଚିନ୍ତିକି ଡିସ୍କସନ୍ କରିକି ସେ ଜିନିଷକୁ ଷ୍ଟାର୍ଟ କରନ୍ତୁ। କିଙ୍ଗ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ଇମୋସନାଲି ବାଲାନ୍ସ, ଷ୍ଟେବଲ୍, ନେମ୍ ଫେମ୍ର କାର୍ଡ଼। ଏସବୁ ବି କପ୍ସ ବି କେଉଁଠି ଗୋଟେ ମନି ଫ୍ଲୋକୁ ସେଇଟା ଇଣ୍ଡିକେଟ୍ କରେ, ପଜିଟିଭଲି ମନି ଫ୍ଲୋକୁ ଇଣ୍ଡିକେଟ୍ କରେ। ଦିନଟି ଭଲ ଅଛି, କେବଳ ମର୍ଣ୍ଣିଂ ହାଫ୍ରେ କେୟାରଫୁଲ୍ ରୁହନ୍ତୁ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।